ବାଂଲାଦେଶୀ ମାନେ ବହୁତ ପରିଶ୍ରମୀ, ରୋହିଙ୍ଗ୍ୟା ମାନେ ପରିଶ୍ରମୀ। ଓଡ଼ିଆ ମାନେ ଆଜି ଡେଟ୍ରେ ତୁମେ ଗୋଟେ ଓଡ଼ିଆ ମୂଲିଆ ପାଇବନି, ନା ଚାଷ ପାଇଁ ପାଇବ ନା ଘର ତିଆରି କରିବାକୁ ପାଇବ। ଓଡ଼ିଆ ବାହାରକୁ ଗଲେ ଦାଣ୍ଡ ନେଇକି କାମ କରିବେ, ଏଠି କରିବେନି। ଓଡ଼ିଆ ଆମେରିକା ଗଲେ ବ୍ରିଲିଆଣ୍ଟ କାମ କରିବେ, ଓଡ଼ିଶାରେ ରହିଲେ ଲେଜି, ଭକୁଆଜ। ତାର ଅଜା ମାମୁଁ ଘର ଏଇଠି, ତା ବାପା ଘର ଏଇଠି, ତା ଜେଜେ ଘର ଏଇଠି, ତ ସିଏ ପାଇବାର ହକଦାର। କିନ୍ତୁ ହଲିମ ପାଇପାରିବନି ଯେ ବାଂଲାଦେଶରୁ ଆସିକରି ଭରତପୁରରେ ରହୁଛି। ହାକିମ ପାଇବ ଯେହେତୁ ସେ ଓଡ଼ିଆ ମୁସଲିମ, ହଲିମ ପାଇବନି ଯେହେତୁ ସେ ବାଂଲାଦେଶ ମୁସଲିମ।
ନମସ୍କାର ଶ୍ରୀରାମ ଭାଇ। ସାମ୍ପ୍ରତିକ ପରିସ୍ଥିତିରେ ବା ବର୍ତ୍ତମାନ ଇଣ୍ଡିଆନ୍ ପଲିଟିକ୍ସରେ SIR ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଇକିନା ଉଭା ହେଇଛି। What's opinion? ଆକୁ କିଛି ସରକାର ସମର୍ଥନ କରୁଥିଲେ, ସରକାର ଏଟା କରୁଥିଲା ବେଳେ ଅପୋଜିସନ୍ ତାକୁ ପ୍ରବଳ ବିରୋଧ କରୁଛନ୍ତି, whether it should be done or not. What's your opinion?
SIR is the sanitation of the voter list. 1957 ପରେ nine times, this is 10th time, ଦଶମ ଥର SIR ହେଉଛି। ତ କଥା ହେଉଛି, ଭୋଟର ଲିଷ୍ଟରେ କାହିଁକି ଏ ପ୍ରକାର ସଂଶୋଧନ କରାଯାଏ? ମୃତ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ନାଁ ପ୍ରତି ବୁଥରେ ରହିଛି।
ବା ଡବଲ ଡବଲ ଜାଗାରେ ଅଛି, ଡବଲ।
କଟିନି। ଯେଉଁମାନେ ଅନ୍ୟ ଜାଗାରେ ଚାକିରି କରୁଛନ୍ତି, ସେ ବୁଥ୍ ଛାଡ଼ିକିରି ପଳେଇଲେଣି ଦୀର୍ଘ ଦିନ ଧରି, ମାଇଗ୍ରେଟେଡ଼ ଲେବର୍ସ, ସେମାନେ ପଳେଇ ଯାଇଛନ୍ତି, ସେମାନେ ତାଙ୍କର ଲିଷ୍ଟ ଅଛି। ଏବଂ ଆଉ ଗୋଟେ କଥା ହେଇଛି, ବିଚିତ୍ର କଥା ଯେ ଭାରତବର୍ଷର 18ଟା ଷ୍ଟେଟ୍ରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଏମାନଙ୍କର ମଧ୍ୟ ଅଦ୍ଭୁତ ଭାବରେ ନମ୍ବର ବଢ଼ିଯାଇଛି। ଭାରତୀୟ ମୁସଲମାନ ମାନେ ଭାରତର ନାଗରିକ, ସେମାନେ ରହିପାରିବେ, ଭୋଟ ଦେଇପାରିବେ, କାରଣ ସେମାନଙ୍କ ବାପ ଅଜା ଅମଳରୁ ଅଛନ୍ତି। ଯେଉଁମାନେ ଭାରତକୁ ଅନୁପ୍ରବେଶ କରିଛନ୍ତି, ଦୁଇ ପ୍ରକାର ଲୋକ ଭାରତ ଭିତରକୁ ଆସିଛନ୍ତି। ଗୋଟେ ହେଉଛନ୍ତି ଶରଣାର୍ଥୀ, 1971 ୱାର୍ ପରେ ଆସିଛନ୍ତି। ଆଉ ଗୋଟେ 1905, 1905ରେ ବଙ୍ଗଭଙ୍ଗ ହେଲା, ଡିଭିଜନ ଅଫ୍ ବେଙ୍ଗଲ 1905, ତାପରେ ଆସିଲେ। କାହିଁକି ଆସିଲେ? ରିଲିଜିୟସଲି ହାର୍ଡ଼ ପ୍ରେସ୍ଡ, ଯେଉଁମାନଙ୍କର ନିଜର ଧର୍ମକୁ ଆଚରଣ କରିବା, ନିଜ ଧର୍ମରେ ତିଷ୍ଠି ରହିବା ଅସମ୍ଭବ ହେଲା, ସେମାନେ ସବୁ ପଳେଇଲେ ତାଙ୍କ ଦେଶ ଛାଡ଼ିକରି। ଯେମିତି ଏଠି ଇଜିଆ କର, ଡ୍ୟୁରିଂ ମୋଗଲ ପିରିୟଡ଼ ଇଜିଆ କର ଥିଲା। ତ ଯେଉଁମାନେ ଇଜିଆ କର ଦେଇପାରିଲେନି, they embraced Islam. They are denied to visit temple, they are denied for any religious practice. This is the king's order or emperor's order. If you will practice your religion, you have to pay Jizya tax. So, ଯେଉଁମାନେ religiously muzzled in Afghanistan, Pakistan, Bangladesh, where they will go? ଏଠି ଗୋଟେ ପ୍ରଶ୍ନ ଆସୁଛି ସବୁବେଳେ ମୋ ମନକୁ, there are 54 Islamic countries. Why they are not going to that country? Nearing border, ଆମ ବର୍ଡ଼ର ସେ ପାଖରେ ଚାଇନା। ଚାଇନାକୁ ତ ଗୋଟିକେ ଅନୁପ୍ରବେଶ କରି ଯାଉନାହାନ୍ତି, ଯାଉଛନ୍ତି?
Refugee highest.
Refugee ଜମା ଗୋଟିଏ, not a single refugee is there in China.
Bharatvarsh refugee ବଢ଼ି ବଢ଼ି ଚାଲିଛି।
Why? କାହିଁକି ଭାରତବର୍ଷରେ ବଢ଼ୁଛି? So SIR is important. SIR ନିଶ୍ଚୟ ହେବ। କେବଳ ଏଇଥିପାଇଁ
ପଲିଟିକାଲ ପାର୍ଟିଜ କାହିଁକି ଆକୁ ଅପୋଜ କରୁଛି? For what?
I am telling you, SIR ହେବାର ଅର୍ଥ ହେଉଛି ଆମର ଯେତିକି ଫ୍ରିବିସ୍ ଦିଆଯାଉଛି ମାଗଣା, ଭାରତବର୍ଷ ସରକାର, ଓଡ଼ିଶା ସରକାର ଚାଉଳଠୁ ନେଇକି ବିଭିନ୍ନ ପ୍ରକାର ରେସନ, ବିଭିନ୍ନ ପ୍ରକାର ଫାସିଲିଟିଜ୍, ଲୋନ୍ ଏକ୍ସେଟ୍ରା ଦେଉଛନ୍ତି। ଏମାନେ କ'ଣ କଲେ? ଭାରତକୁ ପଶି ଆସିଲା ପରେ ଯେକୌଣସି ଜନସେବା କେନ୍ଦ୍ରକୁ ପଳେଇଲେ, middle man touts are there, ସେମାନେ ନେଇଗଲେ, ପଇସା ନେଲେ, ତାଙ୍କର ଭୋଟର କାର୍ଡ଼ କରିଦେଲେ, ତାଙ୍କର ଆଧାର କାର୍ଡ଼ କରିଦେଲେ। So they became citizen of India. ତାପରେ ତାଙ୍କୁ ସମସ୍ତ ପ୍ରକାର ଫାସିଲିଟି ଦିଆଗଲା। ମନେ କରାଯାଉ ହାକିମର ବାପା ଅଜା ଏଇଠି ସବୁ ଅଛନ୍ତି। ଆମ ଡ୍ରାଇଭର ହାକିମ କଥା ମୁଁ କହୁଛି। ତାର ଅଜା ମାମୁଁ ଘର ଏଇଠି, ତା ବାପା ଘର ଏଇଠି, ତା ଜେଜେ ଘର ଏଇଠି, ତ ସିଏ ପାଇବାର ହକଦାର। କିନ୍ତୁ ହଲିମ ପାଇପାରିବନି, ଯିଏ ବାଂଲାଦେଶରୁ ଆସିକରି ଭରତପୁରରେ ରହୁଛି। ହାକିମ ପାଇବ, ଯେହେତୁ ସେ ଓଡ଼ିଆ ମୁସଲିମ। ହଲିମ ପାଇବନି, ଯେହେତୁ ସେ ବାଂଲାଦେଶ ମୁସଲିମ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଲି। ତ ଏମାନେ କ'ଣ କଲେ ନା, ଗଭର୍ଣ୍ଣମେଣ୍ଟର ଯେତିକି ଆମର ଫ୍ରି ବିଜ୍ ତାକୁ ଦେଲେ। ଆଉ ଭୋଟ କାହିଁକି ପଲିଟିକାଲ ପାର୍ଟି ଅପୋଜ କରୁଛନ୍ତି, that is million dollar question. ସେମାନେ ଭାବୁଛନ୍ତି, ଆମେ ଯେହେତୁ we have given them asylum, we have given them identity, we have provided them freebie, so they will cast their vote for us. ଆମର ସେ ଭୋଟର। ସବୁ ଖେଳ ଭୋଟ ପାଇଁ। ଆଉ ସବୁ ଖେଳ ଭୋଟ ଏଇଥିପାଇଁ ଯେ ସେମାନେ ଯେହେତୁ ଏଠି Government, any government.
ନା, ଫ୍ରିବିଜ୍ କିଏ ଦେଇଛନ୍ତି ତାକୁ? Show government ଦେଇଛି, ଗଭର୍ଣ୍ଣମେଣ୍ଟ ତାଙ୍କୁ ବର୍ତ୍ତମାନ ଅପୋଜ କରିବା କଥା ନୁହେଁ।
Government is not a political party. Government is କଂଗ୍ରେସ ଥିଲାବେଳେ ଏମାନେ ଫ୍ରି ବି ପାଉଥିଲେ।
government ତାକୁ ଅପୋଜ କରିବା କଥା ନୁହେଁ। ବର୍ତ୍ତମାନ ଫ୍ରି ବି ପାଉଛନ୍ତି।
କହୁଛି, let me complete. Congress ଥିଲାବେଳେ ଏଇ ଓଡ଼ିଶାରେ ଫ୍ରି ବି ପାଉଥିଲେ ଯେଉଁମାନେ ଶରଣାର୍ଥୀ ଆସିଥିଲେ। ଉପକୂଳବର୍ତ୍ତୀ ଆମର ଯେଉଁ ଜିଲ୍ଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ, ଏସବୁ ଏଇ ଯେଉଁ ଜିଲ୍ଲା ଗୁଡ଼ା, ୟା ଦେହରେ ସବୁ ତ ବହୁତ ବାଂଲାଦେଶୀ ଆଉ ରିଫ୍ୟୁଜି ଅଛନ୍ତି। ସେମାନେ ତ ଜାଗା ନେଇଯାଇଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଅଛନ୍ତି। କାହାକୁ ଧଇଲେ? ଆର୍ଆଇଟାକୁ 1000 ଟଙ୍କା ଦେଇଦେଲେ, ଆର୍ଆଇ ଦେଖେଇଦେବ, ଏଇ ଜାଗାରେ ତୁମେ ଘର କର କଲେ। ସେଠି ଯେଉଁ ମାଷ୍ଟରଟି ଆସିବ, ଭୋଟର ଲିଷ୍ଟରେ ଚଢ଼େଇବ ନା, ତାକୁ କିଛି ପଇସା ଦେଇଦେଲେ ଚଢ଼େଇଲା। ଜନସେବା କେନ୍ଦ୍ର ଯେଉଁ ହେଇଛି, ସେଠି ପଇସା ଦେଇଦେଲେ ଟାଉଟର ମାନେ ବୁଲୁଛନ୍ତି, ସେ ଗୋଟା ଆଧାର କାର୍ଡ଼ କରିଦେଲେ। ପଲିଟିକାଲ ଏଜେଣ୍ଟସ୍ କିଏ? ଗୋଟା ପଞ୍ଚାୟତର ପଲିଟିକାଲ ମୂଳ ଏଜେଣ୍ଟଟା ହେଉଛି ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ଜିଲ୍ଲା ପରିଷଦ, ଏ ମ୍ୟୁନିସିପାଲିଟି ଏରିଆ ହେଇଥିବ କାଉନସିଲର ବା କର୍ପୋରେଟର। ଏଇଠି ଯେଉଁଠି ଆମେ ବସିଛେ ଅବିକା, ଏଇ ଯେଉଁଠି ଷ୍ଟୁଡ଼ିଓ ଆମର ଅଛି, ସେ ଷ୍ଟୁଡ଼ିଓ ଚାରିପାଖରେ ଯେଉଁ ବାଂଲାଦେଶୀ, ତାଙ୍କୁ ବସେଇଲା କିଏ? ତାଙ୍କୁ ବସେଇଲା କର୍ପୋରେଟର, ତାକୁ ବସେଇଲା ଏମଏଲଏ, ତାଙ୍କୁ ବସଉଛନ୍ତି ଅନ୍ୟମାନେ, ଯିଏ ଯେଉଁଠି ଅଛନ୍ତି। ଇଭିନ୍ ବର୍ତ୍ତମାନ ଯେଉଁ ଓଡ଼ିଶାରେ ସରକାର ଆରମ୍ଭ କରିଛନ୍ତି ବାଂଲାଦେଶକୁ ବିଦା କରିବାର, ଯେତକ ଭୁବନେଶ୍ୱରରେ more than 500, 600 ବସ୍ତି or more than that, ସବୁ ବସ୍ତି ଆଉ ସାଲିଆ ସାହିରେ ଯେଉଁମାନେ ଘର କରିଛନ୍ତି, ସେମାନେ କିଏ? Who are they? Police, corporator, councillor, small traders, ବେପାରୀ, ଠିକାଦାର। ଏମାନେ ସେଠି 8-10 ଘର ନେଇଯାଇଛନ୍ତି, ଘର ଭଡ଼ା ଲଗେଇଛନ୍ତି। ଆଉ ଗୋଟେ କଥା ହେଉଛି ଏକ୍ସପ୍ଲଏଟେସନ୍ ଅଫ୍ ଲେବର। ବାଂଲାଦେଶୀ ମାନେ ବହୁତ ପରିଶ୍ରମୀ, ରୋହିଙ୍ଗ୍ୟା ମାନେ ପରିଶ୍ରମୀ। ଓଡ଼ିଆ ମାନେ ଆଜି ଡେଟ୍ରେ ତୁମେ ଗୋଟେ ଓଡ଼ିଆ ମୂଲିଆ ପାଇବନି, ନା ଚାଷ ପାଇଁ ପାଇବ, ନା ଘର ତିଆରି କରିବାକୁ ପାଇବ। ଓଡ଼ିଆ ବାହାରକୁ ଗଲେ ଦାଣ୍ଡ ନେଇକି କାମ କରିବେ, ଏଠି କରିବେନି। ଓଡ଼ିଆ ଆମେରିକା ଗଲେ ବ୍ରିଲିଆଣ୍ଟ କାମ କରିବେ, ଓଡ଼ିଶାରେ ରହିଲେ ଲେଜି, ଭକୁଆଜ। ତ କଥା ହେଉଛି ଯେ ଏମାନେ କାମ କରୁନାହାନ୍ତି। ଏମାନେ କ'ଣ କରୁଛନ୍ତି ନା, ତାଙ୍କୁ ନେଇ ଆସିଲେ ମିସ୍ତ୍ରୀ ଆଉ ମୂଲିଆ। ଆଜି ଭୁବନେଶ୍ୱର ଇନ୍ ଆଣ୍ଡ ଆରାଉଣ୍ଡରେ ଯେତେ ବିଲ୍ଡିଂ ହେଉଛି, ଯେତେ ରୋଡ଼ କାମ ହେଉଛି, ଯେତେ ଡେଭଲପମେଣ୍ଟ କାମ ହେଉଛି, go and verify who are they. Labourers କେଉଁମାନେ, ମେସନ୍ କେଉଁମାନେ।
ବଟ୍ ସେମାନେ ତ ସମସ୍ତେ ବାଂଲାଦେଶୀ ନୁହନ୍ତି ନା?
All 80%. You do not know, 80-90% Bangladeshi worker you will find. ଯେତେ ଉପରକୁ ବଡ଼ ବଡ଼ ହେଉଛି ସ୍କାଏ ସ୍କ୍ରାପର୍ସ।
ବଟ୍ ମୋଷ୍ଟ ଅଫ୍ ଦେମ୍ କହୁଛନ୍ତି ସେମାନେ they are from Bengal, West Bengal ବୋଲି କହୁଛନ୍ତି। ତାଙ୍କ ପରିଚୟ ହେଉଛି ୱେଷ୍ଟ ବେଙ୍ଗଲ।
ନାଇଁ, ବର୍ତ୍ତମାନ ରାକେଶ ମହାନ୍ତି କହିବେ, ମୋ ଘର ଆମେରିକା, ମୁଁ ଆମେରିକାରୁ ଆସିଛି, ମୋ ଘର ଗଞ୍ଜାମ। ଗୋଟେ ଗଞ୍ଜାମର ପ୍ରମାଣ ଦିଅ, ତମେ ବେଙ୍ଗଲ ବୋଲି ପ୍ରମାଣ ଦିଅ। ବେଙ୍ଗଲ ବେଙ୍ଗଲ ସେ ମୁଁ I card କଥା କହିଲି।
ତାଙ୍କର ଭୋଟର I card ଅଛି ତାଙ୍କର।
How do you want I card? ମୁଁ ବର୍ତ୍ତମାନ କାଲି 500 ଟଙ୍କା ଦେଇକିରି ରାକେଶ ମହାନ୍ତି ପଶ୍ଚିମବଙ୍ଗର ମେଦିନାପୁରର ଲୋକ ବୋଲି ବାହାର କରିଦେବି। I challenge. କାରଣ ମୁଁ ଏଭଳିଆ 30ଟା I card check ନିଜେ କରିଛି ଏବଂ ସେମାନେ ସମସ୍ତେ କହିଛନ୍ତି ଆମେ ହେଉଛୁ ମେଦିନାପୁରର। ମେଦିନାପୁର କେଉଁ ଗାଁର? ଷ୍ଟାର୍ଟେଡ଼ ଫମ୍ବଲିଂ। ବାପା ନାଁ କ'ଣ କହିଦେବେ, ଜେଜେ ନାଁ କହିପାରିବେନି। କଥା ହେଉଛି ଆମର ଯେଉଁ ହେଉଛି, ହଁ, ସେମାନେ ହେଇଥିବେ ତ ପଶ୍ଚିମବଙ୍ଗ କହୁଛନ୍ତି, ସେମାନେ ତ ହେଇଥିବେ ଆମର ଏଜେନ୍ସି ଭୁଲ କରୁଛି, ଆମର ସାମ୍ବାଦିକମାନେ ଭୁଲ କରୁଛନ୍ତି, ଆମର ବ୍ୟବସ୍ଥା ଭୁଲ କରୁଛି। ୱାଚ୍ ଆଣ୍ଡ ୱାର୍ଡ଼ ନାହିଁ।
ସୋ ଆପଣ ମୋର ଏସ୍ଆଇଆର୍କୁ ସମର୍ଥନ କରୁଛନ୍ତି ବା?
ଏଠି ସମର୍ଥନ ଆଉ ବିପକ୍ଷ କିଛି ନାହିଁ। ମୋର ଏସ୍ଆଇଆର୍କୁ ସମର୍ଥନ ନାହିଁ କି ବିରୋଧ ନାହିଁ। SIR is SIR.
But ତାମାନେ ଅପୋଜିସନ୍ ଯେଉଁ ଯୁକ୍ତି କରୁଛନ୍ତି ଯେ ଏସ୍ଆଇଆର୍ କିଛି ମାନେ ଅପୋଜିସନର ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ କରାହେଉଛି ବୋଲି, ଏକଥା ଭୁଲ?
ତମେ ତାଙ୍କୁ ଭୋଟ ବ୍ୟାଙ୍କ କାହିଁ କଲ? ଏ ଯଦି ସେ କହୁଛନ୍ତି ଭୋଟ ବ୍ୟାଙ୍କ ଭାଙ୍ଗିବାକୁ କରୁଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ତମେ ତାଙ୍କୁ ଭୋଟ ବ୍ୟାଙ୍କ କଲ କାହିଁକି?
ଯଦି ସେମାନେ ଭାରତୀୟ, ତାଙ୍କର ଭୋଟ ନ କଟୁ।
ଯଦି your question, ଯଦି ସେମାନେ ଭାରତୀୟ, ଯଦି ଯେଉଁ ଲଗେଇଲ ଯଦି, ତାହେଲେ are they Indian? Are they Indian? So they are not Indian. ତେଣୁ
ବିହାରରେ 65 lakhs ସେମାନେ all are not Indians?
Let us not
Vote କଟିଲେ ତାହେଲେ କେତେ ବିହାରରେ 65?
ଯେଉଁମାନେ ଆଜି ତମେ ଟିଭି ଖୋଲ।
ବିହାର ଶ୍ରୀରାମ ଭାଇ, ଯୋଉ 65 ଲକ୍ଷ କଟିଲେ ଭୋଟର, କେମିତି କଟିଲା?
ବିହାରରେ କୋଟିଏ ପାଖାପାଖି ଯୋଉ କଟିଲେ, ସବୁ ମାଇଗ୍ରେଟ୍ ହେଇ ପଳେଇଛନ୍ତି।
65 ଲକ୍ଷ।
ଆଉ ଯେଉଁମାନେ ଏସ୍ଆଇଆର୍ ଗଲା, ସେମାନେ ବିହାର ଛାଡ଼ିକି ପଳେଇଲେ। ଆଜି ଟିଭି ଦେଖ, ଭାରତ ଯେଉଁ ବାଂଲାଦେଶ ବର୍ଡ଼ର, ୱେଷ୍ଟବେଙ୍ଗଲ, ସେଠି ଭିଡ଼ ବଢ଼ିଛି, ମାନେ ସାଂଘାତିକ ଭିଡ଼।
ନିଜ ଦେଶକୁ ଚାଲି।
ଏସ୍ଆଇଆର୍ ଆସିବା ପୂର୍ବରୁ ସେମାନେ ଡରିକି। ଯଦି ତମେ you are the citizen of India, why you are afraid of? ତମେ ଯଦି ଭାରତର ନାଗରିକ, ତ ଡରିବାର ଆବଶ୍ୟକତା କେଉଁଠି ରହିଲା? You face like other citizen. Rakesh Mohanty ଘରକୁ ଆସିବେ କାଲି ସକାଳେ ଏସ୍ଆଇଆର୍, ରାକେଶ ମହାନ୍ତି ଛାଡ଼ି ପଳେଇବ ବାଂଲାଦେଶ ବର୍ଡ଼ରକୁ।
ସୋ ଏସ୍ଆଇଆର୍ ଯୋଗୁଁ ଆପଣ ବିହାରରେ ସରକାରୀ ଦଳ ଜିତିଲା ଏବଂ ଅପୋଜିସନ୍ ଭୋଟ କମିଗଲା ବା ସିଟ୍ କମିଗଲା, ଏକଥା ସତ୍ୟ?
This narrative is tailored by the failure political parties. କାହିଁକି ଏଠି ମୋତେ ପଚାର, I am not in support of any political party, but I am having a very clear mind. ଗୋଟେ କଥା ହେଉଛି, if you are not a citizen of this country, you don't have right to exercise your adult franchise. ତମେ ତମର ଭୋଟ ଦେବାର ଅଧିକାର ନାହିଁ ଏ ଦେଶରେ। ତେଣୁ ଏସ୍ଆଇଆର୍ଟା ଗୋଟେ ସାମ୍ବିଧାନିକ ପ୍ରୋସେସ୍, କନଷ୍ଟିଟ୍ୟୁସନାଲ ଇଏ। ତ ଏସ୍ଆଇଆର୍ ହେବ ତ ଦୌଡ଼ିକି ବାଂଲାଦେଶ ବର୍ଡ଼ର କାହିଁ ପଡ଼ିବ?
ବଟ୍ ଏସ୍ଆଇଆର୍କୁ ଯେମିତି ଭାବରେ ବେଙ୍ଗଲ ମମତା ବାନାର୍ଜୀ ବିରୋଧ କରୁଛନ୍ତି, ଟିଏମସି ବିରୋଧ କରୁଛନ୍ତି, ତାର ଫ୍ୟୁଚର କ'ଣ ହେବ?
ତା ପୂର୍ବରୁ ତେଜସ୍ୱୀ ବିରୋଧ କରୁଥିଲା। ଗୋଟେ
ତେଜସ୍ୱୀ ଯେମିତି ବିରୋଧ କର, ମମତା ଯଦି ବିରୋଧ କରୁଛି, ତେଜସ୍ୱୀ ସେମିତି ବିରୋଧ କରୁନଥିଲା।
ଏନିୱେ, ବିରୋଧ
ବର୍ତ୍ତମାନ ବେଙ୍ଗଲରେ ବହୁତ ଜୋର ବିରୋଧ ଆରମ୍ଭ ହେଇଗଲାଣି।
ବିରୋଧ is ବିରୋଧ, କାହାର ବଡ଼।
କାଲି ଯେମିତି ବିଏଲ୍ଓର ଗୋଟେ ବିଏଲ୍ଓର ସୁଇସାଇଡ୍ ବହୁତ ବଡ଼ ଇସ୍ୟୁ ହେଲାଣି।
ବିଏଲ୍ଓ ଗୋଟେ ସୁଇସାଇଡ୍ କରିନି, ଚାରିଟା ବିଏଲ୍ଓ ଉପରେ ଆଟାକ୍ ହେଇଛି। ଉତ୍ତରପ୍ରଦେଶରେ 12ଟା ବିଏଲ୍ଓ ଉପରେ ଆଟାକ୍ ହେଇଛି। ଉତ୍ତରପ୍ରଦେଶରେ 12ଟା ବିଏଲ୍ଓଙ୍କ ଉପରେ ଆଟାକ୍ ହେଇଛି। ତ ଏଗୁଡ଼ା ତ ହେବ, these are the reaction. କାହିଁକି ଯେତେବେଳେ ଓଡ଼ିଶାର ଗୋଟେ ଗାଁକୁ ବିଏଲ୍ଓ ଯିବ, ନାଇଁ, ମୁଁ କହୁଛି ଯାଜପୁରର ଗୋଟେ ଗାଁକୁ ଯିବ, କେନ୍ଦ୍ରାପଡ଼ାର ଗୋଟେ ଗାଁକୁ ଯିବ, ଖୋର୍ଦ୍ଧାର ଗୋଟେ ଗାଁକୁ ଯିବ, ପୁରୀର ଗୋଟେ ଗାଁକୁ ଯିବ ବିଏଲ୍ଓ, ତାକୁ ଲୋକ ବାଡ଼େଇବେ।
ଫାଇନାଲ କଥା, ଯଦି ଏଇଭଳିଆ ଏସ୍ଆଇଆର୍ରେ ଗୁଡ଼ାଏ ଗୁଡ଼ାଏ ଭୋଟର୍ସ ମାନଙ୍କର ଭୋଟର୍ସ ଲିଷ୍ଟରୁ ନାଁ କଟିଯିବ, ତାହେଲେ ଆଉ ଅପୋଜିସନ ଯେଉଁ ଦଳମାନେ ବର୍ତ୍ତମାନ Bihar ହଉ, ୟୁପି ହଉ, ସେମାନେ ସରକାର
Don't connect it with Sorry, sir. Sorry, Rakesh ji, sorry. We will not connect everything to vote, everything to politics.
ନା, କୁହାହଉଛି ଭୋଟର ସେଇ ଭୋଟ ସେଇ ଯୋଉ କମୁଛି opposition ର।
ସେଇ ଲାଗି କମିବ।
ଏଇଟା ଭୁଲ କଥା।
ସେଇ ଲାଗି ଯୋଉ ବଢ଼ିଥିଲା କାହା ପାଇଁ? ଯଦି କମୁଛି କହୁଛ, ସେଇ ଲାଗି ବଢ଼ିଲା କାହିଁକି?
କେବେ ବଢ଼ିଛି?
ବଢ଼ିନି ଯଦି କଟୁଛି କେମିତି? ଭୋଟର ଲିଷ୍ଟ ସୀମାଞ୍ଚଳରେ 150% ଭୋଟର ଲିଷ୍ଟରେ ବଢ଼ିଛି। 150%, 140%, 120% ଆସିଲେ କୋଉ? Where from they came? ମୋର ଏଠି ପ୍ରଶ୍ନ ହେଉଛି, ଯଦି ବଢ଼ିଲା ତାହେଲେ ଛିଡ଼ିବ, ନ୍ୟାଚୁରାଲ ପ୍ରୋସେସ୍। ଏ ଛିଡ଼ିଛି, ବଢ଼ିବ, natural process, go of the nature. ତେଣୁ ଏଟା ହେଉଛି ଏଇ ଯେଉଁ କରାଯାଇଥିଲା ଭୋଟର ଲିଷ୍ଟ, ସୀମାଞ୍ଚଳରେ ଏତେ ପରସେଣ୍ଟ ବଢ଼ିଲେ କେମିତି? ଯେଉଁ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ବର୍ଡ଼ରରେ ବଢ଼ିଲେ କେମିତି ଭୋଟର ଲିଷ୍ଟଟା?
କାଲି ପଶ୍ଚିମବଙ୍ଗ ହଉ ବା ଫ୍ୟୁଚର ପରେ ପରେ ପଶ୍ଚିମବଙ୍ଗ ଇଲେକ୍ସନ୍ ଅଛି, ୟୁପି ଇଲେକ୍ସନ୍ ଅଛି, ଏଠି ପରୀକ୍ଷା ହେଇଯିବ ଯେ ଆଉ ଗୋଟେ ବିହାର ପରେ ସେକେଣ୍ଡ ଏକ୍ସପେରିମେଣ୍ଟ ହେବ। ଯଦି ଭୋଟ ଲିଷ୍ଟ କଟିଗଲା, କଟିଲା ପରେ ପୁଣି କୋଟିଏ ଲୋକ ବା 1.5 କୋଟି, 50 ଲକ୍ଷ, 70 ଲକ୍ଷ ଭୋଟର ଲିଷ୍ଟରୁ ନାଁ କଟିଲା ପରେ ଯଦି ପୁଣି ସରକାର ବର୍ତ୍ତମାନ ମାନେ ସରକାର, ଏନଡିଏ ସରକାର କ୍ଷମତାକୁ ଆସିଲେ, ତାହେଲେ ଆମେ ଜାଣିବା ଯେ ଇଣ୍ଟେନ୍ସନାଲି ଗୁଡ଼ାଏ ଭୋଟର୍ସ ନାଁ ଲିଷ୍ଟେଡ୍ ହେଇଥିଲା।
ମୋର କହିବା କଥା ହେଉଛି ସିଧା, ତୁମେ ଏ ଅଙ୍କକୁ ଭୋଟର ଲିଷ୍ଟ ସହିତ ଯୋଡ଼ ନା ଫଳାଫଳକୁ, ଭୋଟ ଫଳାଫଳକୁ। ଇଏ ଭୋଟର ଲିଷ୍ଟରେ ଏମାନେ ଆସିବା ପୂର୍ବରୁ
ଏଇଭଳିଆ ଏସ୍ଆଇଆର୍ ବହୁତ ଥର ହେଇଛି।
ଏ ଆସିବା ପୂର୍ବରୁ ଏ ଦେଶରେ କଂଗ୍ରେସ ଜିତୁଥିଲା କି ନାହିଁ? ଆରଜେଡି ଜିତିଥିଲା କି ନାହିଁ? ସମାଜବାଦୀ ପାର୍ଟି ଜିତିଥିଲା କି ନାହିଁ? ଅସଦୁଦ୍ଦିନ ଓୱେସୀ ଜିତୁଥିଲେ କି ନାହିଁ? କେରଳରେ ମୁସଲିମ ଲିଗ୍ ଜିତୁଥିଲେ କି ନାହିଁ? କେରଳରେ ସିପିଆଇ ସିପିଏମ୍ ଜିତୁଥିଲେ କି ନାହିଁ? ପଶ୍ଚିମବଙ୍ଗରେ ସିଦ୍ଧାର୍ଥ ଶଙ୍କର ରାୟ ମୁଖ୍ୟମନ୍ତ୍ରୀ ହେଇଥିଲେ କି ନାହିଁ? ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ହେଇଥିଲେ କି ନାହିଁ? ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେଲା କି ନାହିଁ? ତ ହେବା ପୂର୍ବରୁ, ଏସ୍ଆଇଆର୍ ପୂର୍ବରୁ ବି ହେଇଛି। ତ ଏସ୍ଆଇଆର୍କୁ କନେକ୍ଟ କରିବା ଭୋଟ ଫଳାଫଳ ସହିତ ଗୋଟେ ଭାରି ଶସ୍ତା ରାଜନୀତି କରୁଥିବା ଲୋକମାନଙ୍କ କାମ। Sorry, I am not there.
ମାନେ କଂଗ୍ରେସ ଆଣ୍ଡ ଅଲ୍।
ତମେ କଂଗ୍ରେସ ଡିମାଣ୍ଡ କରିବା କଥା ଯେ ଗୋଟିଏ ହେଲେ ଫଲ୍ସ ଭୋଟର ରହିବେନି। ଫଲ୍ସ ଭୋଟର ରହିଲେ ସେମାନେ ଆଜି ତମକୁ ଦେଉଛନ୍ତି, କାଲି ଅନ୍ୟ କାହାକୁ ଦେବେ। ଆଉ ଫ୍ରି ବିରେ ଯେତେକ ଆମର ଯେଉଁ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ପ୍ରୋଜେକ୍ଟସ୍ ଅଛି, ତା ଦେହରେ ସେ ଯେତେ ଲାଭ ସେ ତାକୁ ପାଇବେ। କାହିଁ ପାଇବେ? ରିସୋର୍ସେସ୍ ଆମର, ଟିକସ ଆମର, ଦେଶ ଆମର, ପଲିସି ଆମର, ଗଭର୍ଣ୍ଣମେଣ୍ଟ ଆମର। Why will feed the Bangladeshis and Rohingyas?
ହଁ, ଠିକ କଥା। ହଉ, thank you Shriram ଭାଇ, thank you for suggestions and opinion.